ଜନ୍ମଦିନକୁ ବାଲେଶ୍ୱରରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି। ଦେଖୁଛନ୍ତି କିଭଳି ଭାବରେ ଗୋଟେ ପଟୁଆରେ ଚାଲିଛି, ଶୋଭାଯାତ୍ରା ଚାଲିଛି ଏବଂ ମେଢ଼ ସବୁ ପାଖାପାଖି 40ରୁ ଉର୍ଦ୍ଧ୍ୱ ମେଢ଼ ଆସିଛି ଏବଂ ଜଣେ ଗୋଟେ ଗୋଟେ ମେଢ଼ ଚାଲିଛି। ସମସ୍ତେ ରଙ୍ଗୀନ ହେଇଛନ୍ତି, ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ରାସ୍ତା ସାରା। ଲୋକମାନେ ଯିଏ ଯାହାର ସକ୍ଷମ ମୁତାବକ, କିଏ ହାତରେ ଲସି ବାଣ୍ଟୁଛି ତ କିଏ ଚକୋଲେଟ ବାଣ୍ଟୁଛି, କିଏ ଥଣ୍ଡା ପାଣି ବାଣ୍ଟୁଛି। ଯେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନକୁ ଧୁମଧାମରେ ପାଳନ କରୁଛନ୍ତି, ଆପଣ ଏ ଦୃଶ୍ୟ ଦେଖୁଥିବେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ଆପଣ ଯେଉଁଭଳି ହାତରେ ହେଉଛି ପତାକା ରହିଛି, ଢୋଲ ରହିଛି, ବାଦ୍ୟଯନ୍ତ୍ର ରହିଛି, କୌଣସି ଡିଜେ ବାଜୁନାହିଁ ଏଠାରେ। ଢୋଲ, ଝାଞ୍ଜ, ମୃଦଙ୍ଗ ଏସବୁ ବାଜୁଛି ଏବଂ ବିଭିନ୍ନ ପଞ୍ଚାୟତ, ସହରାଞ୍ଚଳ ଅନୁଷ୍ଠାନ ସବୁଆଡ଼ୁ ଲୋକମାନେ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଗୋଟେ ବିରାଟ ପଟୁଆରେ ଯାଉଛନ୍ତି। ଆମେ ଅନେକ ଉତ୍ସାହ ମଧ୍ୟ ଦେଖୁଛନ୍ତି ଆଜ୍ଞା। ଆମେ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଜନ୍ମଦିନ ପାଳନ ହେଉଛି, ଆପଣ ସମସ୍ତେ ଶୋଭାଯାତ୍ରାରେ ବାହାରିଛନ୍ତି।
ଆମେ ସମସ୍ତେ ଆସୁ, ବହୁତ ଖୁସି ଲାଗୁଛି। ଆମେ କରିବୁ ଯେ ରାମଙ୍କ ଜନ୍ମଭୂମିକୁ ଯେତେବେଳେ ଆହୁରି ସ୍ୱାଗତ କରିବୁ, ଆହୁରି ବହୁତ ଆକାରରେ ଯେମିତି ହବ, ଲୋକ ଯେମିତି ଆସିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଯେଉଁଭଳି ଉତ୍ସାହର ସହିତ ସାରା ସହର ପରିକ୍ରମା କରି ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଲୋକମାନେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ସେ ମହିଳା କୁହନ୍ତୁ, ଛୋଟ ପିଲାଟେ କୁହନ୍ତୁ, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକ ହେଇଛନ୍ତି ଏବଂ ଗୋଟିଏ ସ୍ୱରରେ ଶ୍ରୀ ରାମଚନ୍ଦ୍ରଙ୍କର ଯାହାକି ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି। କ'ଣ କହିବେ, ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ ପାଳନ ହେଉଛି, ଶୋଭାଯାତ୍ରାରେ ଆପଣ ଆପଣମାନେ ଶୋଭାଯାତ୍ରାରେ ବାହାରିଛନ୍ତି, କ'ଣ କହିବେ?
ଆଜ୍ଞା। ଆମେ ବାହାରିଛୁ ଆଜ୍ଞା, ଶୁଭିଲାନି।
ଆପଣମାନେ ଶୋଭାଯାତ୍ରାରେ ଆଜି ବାହାରିଛନ୍ତି, ସେଲିବ୍ରେଟ କରୁଛନ୍ତି।
ଶୁଭୁନି ମ୍ୟାଡ଼ାମ କ୍ଲିୟର। ଆମେ ଏମିତି ଆଜି ବାହାରିଛୁ, ଆମର ଏଟା ବଡ଼ଖୁଆର 2 ନମ୍ବର ୱାର୍ଡ଼ରେ ବାହାରିଛୁ। ତ ଆମେ ଏଟା ରାମଙ୍କର ଗୋଟେ ଆସିଛନ୍ତି ଆମ ଆମର ଜୟ ଶ୍ରୀରାମଙ୍କ ଇଏରେ ଆମେ ଗୋଟେ ଆଜି ରାଲି ବାହାର କରୁଛୁ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଆମେ ଯାଉଛୁ।
ଉତ୍ସାହିତ ଅଛନ୍ତି, ଖୁବ୍ ଖୁସି ମଧ୍ୟ ଅଛନ୍ତି ଏବଂ ଯେଉଁଭଳି ଶୁଣୁଥିଲେ ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି, ଖୁବ୍ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ନାଚ ଗୀତ ଚାଲିଛି, କିନ୍ତୁ ଗୋଟେ ପ୍ରକାର ଯୋଉ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ପ୍ରତାପ ମଧ୍ୟ ଆସିକି ବର୍ତ୍ତମାନ କରୁଛନ୍ତି। କଣ କହିବେ, ସମସ୍ତେ ଚାଲୁଛନ୍ତି ବର୍ତ୍ତମାନ ଶୋଭାଯାତ୍ରାରେ?
ରାମନବମୀ ପାଇଁ ଭଲ ଚାଲିଛି। ବାଲେଶ୍ୱର ସହର ପୁରା ଗେରୁଆ ହେଇଯାଇଛି, ଭଲ ଚାଲିଛି।
ନାକି ବର୍ତ୍ତମାନ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଆସିକି ଏଇଥିରେ ସାମିଲ ହେଇସାରିଲେଣି ବର୍ତ୍ତମାନ ଭିଡ଼ ଭିତରେ। ନନା, ଆପଣ ମଧ୍ୟ ଆଜି ଏଇଠି ଏ ପର୍ବରେ ସାମିଲ ହେଇଛନ୍ତି, କଣ କହିବେ? ଆପଣ ମଧ୍ୟ ଏଇ ପର୍ବରେ କଣ କହିବେ? ଶୋଭାଯାତ୍ରା ଚାଲିଛି।
ଏ ଭଗବାନ ଶ୍ରୀରାମଙ୍କ ନାମରେ ଦଳ, ମତ, ପନ୍ଥ ନିର୍ବିଶେଷ ସମସ୍ତେ ଏକଜୁଟ ହେଇକିରି ଆଜି ମହା ଏକତାର ପ୍ରଦର୍ଶନ କରିଛନ୍ତି। ସାରା ବାଲେଶ୍ୱରରେ, ଓଡ଼ିଶାରେ, ଭାରତବର୍ଷ ତମାମ ବିଶାଳ ଜନଜୁଆର ଶ୍ରୀରାମ ନବମୀ ପାଇଁ ଭଗବାନ ଶ୍ରୀରାମଙ୍କର ପବିତ୍ର ବ୍ୟକ୍ତିତ୍ୱର ପ୍ରେରଣାରେ ଆଗେଇ ଚାଲିଛନ୍ତି। ଯେ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ରାଷ୍ଟ୍ରକୁ ଯୋଡ଼ିଥିଲେ, ତାଙ୍କରି ପ୍ରେରଣାରେ ଆଜି ରାଷ୍ଟ୍ରରେ ପୁଣି ଏକତାର ଆବାହନ ଚାଲିଛି। ମାନ୍ୟବର ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିର ଶିଳାନ୍ୟାସ କରିକି ଏକ ଐତିହାସିକ କୀର୍ତ୍ତି ସ୍ଥାପନ କରିଛନ୍ତି। ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ହେଉଛି। ଆଉ ସମସ୍ତେ ଏକଜୁଟ ହେଇକିରି ଆଜି ରାଷ୍ଟ୍ରୀୟ ଏକତା ପ୍ରଦର୍ଶନ କରିଛନ୍ତି।
ଖାଲି ଆମେ ଆଜି ଦିନକୁ ପାଳିଦେଲେ ହବନି, ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ଶୁଭୁନି।
କଣ ବାର୍ତ୍ତା ଦେବାକୁ ଚାହିଁବେ ଆଜି?
ବାର୍ତ୍ତା ହଉଛି, ସମସ୍ତେ କୁହନ୍ତୁ, ଯେପରି ଶ୍ରୀରାମ ପୁରା ରାଷ୍ଟ୍ରକୁ ଯୋଡ଼ିଥିଲେ, ସେମିତି ଏକତାବଦ୍ଧ ହେଇକି ରାଷ୍ଟ୍ରକୁ ସର୍ବୋଚ୍ଚ ଉନ୍ନତିର ଶିଖରକୁ ନେବା, ଭାରତର ଗୌରବକୁ ଆକାଶ ଛୁଆଁ କରିବା, ଭାରତ ପୁଣି ବିଶ୍ୱଗୁରୁ ହବ, ରାମ ରାଜ୍ୟ ପୁଣି ଆସିବ।
ନିହାତି ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ମିଶିକିରି ପାଳନ କରୁଛନ୍ତି ଯାହାକି ଆଜି ଶ୍ରୀ ରାମନବମୀ ଉତ୍ସବକୁ ଏବଂ ଯେଉଁଭଳି ଭାବରେ ବର୍ଣ୍ଣାଢ୍ୟ ପରିବେଶ ରହିଛି, ତ ଗୋଟିଏ ପଟେ ସୁରକ୍ଷା ପାଇଁ ମଧ୍ୟ ପୋଲିସ ମୁତୟନ ରହିଛନ୍ତି, ଯାହାକି 30 ପ୍ଲାଟୁନରୁ ଅଧିକ ପୋଲିସ ରହିଛନ୍ତି ଏବଂ ଯେଉଁଭଳି ଭାବରେ CISF ମଧ୍ୟ ତିନୋଟି ପ୍ଲାଟୁନ ରହିଛନ୍ତି। ମୋଟାମୋଟି ଭାବରେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଆଜିର ଦିନକୁ ପାଳନ କରାଯିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ କଣ କହିବେ, ଆଜି ସେଲିବ୍ରେସନ ଚାଲିଛି, ସମସ୍ତେ ଆମେ ଦେଖୁଛନ୍ତି ଖୁବ ଖୁସି ଅଛନ୍ତି।
ଆଜି ଶ୍ରୀରାମ ନବମୀରେ ବାଲେଶ୍ୱର ଉତ୍ସବ ମୁଖରିତ। ବାଲେଶ୍ୱରର ମହିଳା, ଯୁବକ, ସମସ୍ତ ଭାଇ ଭଉଣୀମାନେ ଉତ୍ସାହର ସହିତ ରାମନବମୀ ପାଳୁଛନ୍ତି। ଏହା ବାଲେଶ୍ୱରର ପରମ୍ପରାକୁ ଆମେ ବଜାୟ
ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। କିଭଳି ଆଜିର ଦିନକୁ ସମସ୍ତେ ମିଶିବେ, ଯାହାକି ଆବାଳ ବୃଦ୍ଧ ବନିତା ଗୋଟିଏ ମନ ଗୋଟିଏ ପ୍ରାଣରେ ସମସ୍ତେ ଯାହାକି ଆଜି ଶ୍ରୀରାମ ଧ୍ୱନି ଦେବେ ଏବଂ ଜୟ ଶ୍ରୀରାମ ଯୋଉ ଧ୍ୱନି ରହିଛି, ସେଇଥିରେ ହିଁ ପ୍ରକମ୍ପିତ ହେଉଛି ଏଇ ଅଞ୍ଚଳ ରହିଛି। ଏବଂ ସକାଳେ ପୋଲିସ ଯାହାକି ପରମିଟ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରିଛି। ଆଜି ସହର ପରିକ୍ରମା କରି ପାଖାପାଖି 40ରୁ ଉର୍ଦ୍ଧ୍ୱ ତରୁଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ଓକେ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା।